Hello everyone, welcome back to my YouTube channel. So ଯେଉଁମାନେ LTR aspirant ଅଛନ୍ତି, ଦେଖୁଛନ୍ତି ଏ ଚ୍ୟାନେଲକୁ, ତ ଆପଣମାନଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ, କାରଣ ଯେଉଁମାନେ କି LTR already district selection କରିଦେଇଛନ୍ତି, ତ ଆପଣମାନେ ୱେଟ୍ କରିଛନ୍ତି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଆସିବ ଆଉ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲା ପରେ ଆପଣମାନେ କେଉଁ ଟାଇପ୍ର ସ୍କୁଲ ଚଏସ୍ କରିବେ, ତ ସେଇଟା ଇମ୍ପୋର୍ଟାଣ୍ଟ। ତ ଆଜିର ଭିଡ଼ିଓରେ ଆମେ ସ୍କୁଲର ଯେଉଁ ଟାଇପ୍ ଅଛି, ସ୍କୁଲର ଟାଇପ୍ ଡିସ୍କସନ୍ କରିବା। ତ ଆପଣମାନଙ୍କ ପାଇଁ କେଉଁ ସ୍କୁଲଟା ବେଷ୍ଟ ଅପସନ୍ ହେବ। ତ ମୁଁ ଏଠି କହିବି ନାହିଁ ଯେ କୋଉଟା ଭଲ ସ୍କୁଲ କି ଖରାପ ସ୍କୁଲ, ସବୁ ସ୍କୁଲ ଭଲ। କିନ୍ତୁ ଏଠି ଗୋଟେ ମୁଁ ଆପଣମାନଙ୍କୁ କହିବି, ଯେହେତୁ ଆପଣଙ୍କ ପାଖରେ ଗୋଟେ ଅପସନ୍ ରହୁଛି, ତ ସେଥିପାଇଁ ଆପଣମାନେ କୋଉ ସ୍କୁଲଟା ବାଛିବେ, ତ ସେଇଟା ଆମେ ଡିସ୍କସନ୍ କରିବା। ଆଉ ଯଦି ଆପଣଙ୍କର ଦୂର ପ୍ଲେସ୍ରେ ହେଇଯାଉଛି, ଦୂର ଡିଷ୍ଟ୍ରିକ୍ଟରେ ହେଇଯାଉଛି, ତାହେଲେ ଆପଣମାନେ କ'ଣ କରିବେ, ତ ସେଇଟା ବି ମୁଁ ଆପଣମାନଙ୍କୁ ବତେଇବି। ତ ଆପଣମାନେ କେଉଁ ଷ୍ଟେପ୍ ଦେଇଯିବେ, କ'ଣ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫାଷ୍ଟ ଜିନିଷ ହେଉଛି, ଯଦି ଆମେ ଦେଖିବା, ତ ଆପଣମାନଙ୍କର ଯେଉଁ ସ୍କୁଲଟା ଦେଖନ୍ତୁ ରହିଛି, ତ ସ୍କୁଲ ଆମର ଦେଖନ୍ତୁ ଦୁଇ ପ୍ରକାର ରହିଛି। ଗୋଟେ ହେଉଛି ଆପଣଙ୍କର DDO school, ଆଉ ଗୋଟେ ହେଲା ନନ୍ DDO school ରହିଛି। ନନ୍ DDO school, ତ DDO school ଆପଣମାନେ ଜାଣିଥିବେ, ଯୋଉଟା ଡ୍ରଇଂ ଡିସବର୍ସିଂ ଅଫିସର। ଆଉ ନନ୍ DDO school ମାନେ ଯେଉଁମାନେ କି ନର୍ମାଲ ସିନିୟର SS HM ଥାନ୍ତି କିମ୍ବା ଆପଣଙ୍କର ଇନଚାର୍ଜ HM ଥାନ୍ତି। କିନ୍ତୁ DDO ସ୍କୁଲରେ ଯେଉଁମାନେ OES ଥାନ୍ତି, OES ପାଇଥାନ୍ତି, ସେମାନେ HM ଥାନ୍ତି। ତ DDO ସ୍କୁଲରେ ଆପଣଙ୍କର ସାଲାରୀ ଆପଣଙ୍କର କ'ଣ କରିପାରିବେ, ସେ ନିଜେ ଆପଣଙ୍କର ଦେଇପାରିବେ, ଯିଏ HM ଥିବେ, ତାଙ୍କର ପାୱାର ଥାଏ। କିନ୍ତୁ ନନ୍ DDO ସ୍କୁଲରେ ଆପଣମାନଙ୍କ ସାଲାରୀ ବିଲ୍ଟା ଆପଣଙ୍କର DO ଅଫିସକୁ ଯାଏ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ସେୟାର କରିବି, ଯେହେତୁ ମୋର 4 ଇୟର ଏକ୍ସପିରିଏନ୍ସ ଅଛି ଆଜ୍ ଏ ହାଇସ୍କୁଲ ଟିଚର। ତ ସେଥିପାଇଁ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କ୍ଲିୟରଲି କହିବି କେଉଁ କେଉଁ ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରିବେ, ମାନେ ଫ୍ୟୁଚରରେ ଫେସ୍ କରିବେନି। ତ ଏଇ ଟାଇମ୍ରେ ଯଦି ଆପଣମାନେ ନିଜର ମନ ମୁତାବକ ସ୍କୁଲ ବାଛୁଛନ୍ତି, ତାହେଲେ ସେଇଟା ପରବର୍ତ୍ତୀ ଷ୍ଟେପ୍ରେ ଆପଣମାନଙ୍କର ଗୋଟେ ମାଇଣ୍ଡରେ ରହିଯିବ, ମୁଁ ଭୁଲରେ ଦେଇଦେଲି ସ୍କୁଲ, କିଛି ଜାଣିନଥାନ୍ତି। କାରଣ ମୁଁ ଯୋଉ ଟାଇମ୍ରେ ବି ପାଇଥିଲି, ସେଇ ଟାଇମ୍ରେ କିଛି ପିଲା ଜାଣିନଥିଲେ, ମନ ଇଚ୍ଛା ସ୍କୁଲ ଚଏସ୍ ଦେଇ ଦେଇଥିଲେ। ଏଇ ଟାଇମ୍ରେ ଆପଣମାନେ ଯଦି ସ୍କୁଲ ଚଏସ୍ ପୂର୍ବରୁ ଦେଖି ଦାଖି ଟିକେ ଦେଖି ଚାହିଁ ଦେବେ, ଡିଷ୍ଟାନ୍ସ କ'ଣ, ହେଡ଼କ୍ୱାର୍ଟର ସବୁ ଦେଖିକିନା ଆପଣମାନେ ସ୍କୁଲଟା ବାଛିବେ। ପରବର୍ତ୍ତୀ ଷ୍ଟେପ୍ରେ ଆପଣମାନେ ଯେମିତି ଗୋଟେ ରିଗ୍ରେଟ୍ ଫିଲ୍ କରିବେନି ଯେ ମୁଁ ଏଇ ସ୍କୁଲଟା ଦେଇଥାନ୍ତି, ଦେଇପାରିଲି ନାହିଁ। ତ ସେଇ ଜିନିଷଟା ହେଉଛି। ତ ଆପଣଙ୍କର ଆଉ ଗୋଟେ ସ୍କୁଲ ଅଛି, ଦେଖନ୍ତୁ, ଯୋଉ ସ୍କୁଲଟା ଅଛି ଆପଣଙ୍କର ନୋଡାଲ ସ୍କୁଲ ଅଛି, ନୋଡାଲ ସ୍କୁଲ ଅଛି। ନୋଡାଲ ସ୍କୁଲରେ ଆପଣଙ୍କର ଗୋଟେ ଅଛି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ପ୍ରଥମରୁ ଦଶମ ଯାଏଁ, ଆଉ ଗୋଟେ ଅଛି ଆପଣଙ୍କର 6 ଟୁ 10 ଯାଏଁ। ତ ଏଇ ସ୍କୁଲରେ ଆପଣ ଦେଖନ୍ତୁ, ଏ ଯୋଉ 1 ଟୁ 10 ଅଛି, ଏଠି ଆପଣଙ୍କର ପ୍ରାଇମେରୀ PRT ଥାନ୍ତି, ଆପଣଙ୍କର ନର୍ମାଲ ହାଇସ୍କୁଲ ଟିଚର ବି ଥାନ୍ତି। ତ ଏଠି ଆପଣଙ୍କୁ ସବୁ କିଛି ମାନେ ପଢେଇବାକୁ ପଡିବ। ବେଳେବେଳେ ଷଷ୍ଠ ସପ୍ତମ କ୍ଲାସ ବି ପଢେଇବେ, ତ ନବମ ଦଶମ ବି ପଢେଇବେ। ତ ଏଠି ଆପଣଙ୍କୁ ଆଡଜଷ୍ଟ କରିବାକୁ ପଡିବ। 6 ଟୁ 10 ଯୋଉଟା ରହୁଛି, ସେଠି ଆପଣଙ୍କର କେବଳ TGT teacher ଥାନ୍ତି, କେବଳ ହାଇସ୍କୁଲ ଟିଚର ହିଁ 6ରୁ 10 ପର୍ଯ୍ୟନ୍ତ ପଢାନ୍ତି, ଯୋଉଟା ନୋଡାଲ ସ୍କୁଲ। ଆଉ ଯୋଉଟା ଆଉ ଗୋଟେ ଅଛି, ଯୋଉଟା କି ଆପଣଙ୍କର ପିଓର ହାଇସ୍କୁଲ ଅଛି, ଯୋଉଟା କେବଳ ସେଇଟା ହଉଛି 9 10। ତ ଏଇ ସ୍କୁଲରେ ଯିଏ ତ ପାଇବ, ସେ ତାର ବଢିଆ ସବୁଠୁ। 9 10 ସ୍କୁଲ, କିଛି ମାନେ ଟେନସନ ହିଁ ନାହିଁ। କେବଳ ନବମ ଦଶମ ଦିଟା କ୍ଲାସ ଗଲା ପରେ ଅନ୍ୟ ଜବ୍ ପାଇଁ ପ୍ରିପାରେସନ କରିପାରିବ। 9 10 ସ୍କୁଲ ଯୋଉଟା ପିଓର ହାଇସ୍କୁଲ, ଏଠି ଆପଣଙ୍କର କେବଳ ହାଇସ୍କୁଲ ଟିଚର ହିଁ ପଢେଇବେ। ତ ଏଇଟା ହଉଛି ସ୍କୁଲ ଆପଣଙ୍କର କାଟେଗୋରୀ, ଆପଣମାନେ ଜାଣିପାରିଲେ। ଯଦି ଆପଣଙ୍କର ଏଇ ଜିନିଷ ନେଇ ଡାଉଟ୍ ଥାଏ, ତାହେଲେ ଆପଣମାନେ କମ୍ପ୍ଲେନ କରିବେ। ଆଉ ଯଦି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କାହାର ସିଲେକ୍ସନ ହଉଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯଦି କାହାର ସିଲେକ୍ସନ ହଉଛି, ତାହେଲେ ଆପଣମାନେ ମୋତେ ଇନଷ୍ଟାରେ ମତେ ମେସେଜ କରିପାରିବେ। ଯଦି ଆପଣଙ୍କର କିଛି ମାନେ କିଛି ରୁମ୍ ଘରିକା କି ଯାହାଠାରୁ ଆରମ୍ଭ କରି ଯଦି କିଛି ପ୍ରୋବ୍ଲେମ ଫିଲ୍ କରନ୍ତି ଆପଣମାନେ, ଦୂର ଦୂର ଡିଷ୍ଟ୍ରିକ୍ଟରୁ ଯଦି ଆସିବେ ଡିଷ୍ଟ୍ରିକ୍ଟକୁ, ତାହେଲେ ମୋତେ ଇନଷ୍ଟାରେ ମେସେଜ କରିପାରିବେ। ମୁଁ ଆପଣଙ୍କୁ ଗାଇଡ଼ କରିପାରିବି କେଉଁଠି କ'ଣ ସୁଇଟେବୁଲ୍ ହେବ ଆପଣମାନଙ୍କ ପାଇଁ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ। ଆଉ ଗୋଟେ ହେଲା, ଯୋଉମାନେ କି ଦୂର ଡିଷ୍ଟ୍ରିକ୍ଟରେ ପାଉଛନ୍ତି, ଡିଷ୍ଟାନ୍ସ ଯୋଉମାନଙ୍କର ହେଇଯାଉଛି, ଧର ଯୋଉମାନେ କି ଆପଣ ଜଗତସିଂହପୁର କିମ୍ବା ଆମର ଭୁବନେଶ୍ୱର କିମ୍ବା କଟକରୁ ବିଲଙ୍ଗସ୍ କରୁଛନ୍ତି, ସପୋଜ ଆପଣଙ୍କର କୋରାପୁଟ ଏରିଆରେ ହେଇଯାଇଛି କିମ୍ବା ଆପଣଙ୍କର କଳାହାଣ୍ଡି ଭଳିଆ ଜାଗାରେ ପ୍ଲେସରେ ହେଇଯାଇଛି ପୋଷ୍ଟିଂ, ଡିଷ୍ଟ୍ରିକ୍ଟ ସିଲେକ୍ସନ ଆଲୋକେଟ୍ ହେଇଯାଇଛି, ତ ସେ ଜାଗାରେ ଆପଣ କ'ଣ କରିବେ ନା ଆପଣମାନଙ୍କ ପାଇଁ ମାନେ ଅପସନ୍ ରହିଛି ଆପଣଙ୍କର, ଯେହେତୁ ହାଇସ୍କୁଲ ଟିଚର ମାନଙ୍କ ପାଇଁ ଟ୍ରାନ୍ସଫର ମାନେ ରହିଛି, TGT ଯେଉଁମାନେ ରହିଲେ, ତ ଆପଣମାନଙ୍କ ପାଇଁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ବି ରହିଛି, ମ୍ୟୁଚୁଆଲ ଟ୍ରାନ୍ସଫର। ତ ପ୍ରଥମେ ଆପଣମାନେ ମ୍ୟୁଚୁଆଲ ଖୋଜିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କର ହେଇଯାଉଛି ଦୂର ଡିଷ୍ଟ୍ରିକ୍ଟରେ, ତ ମ୍ୟୁଚୁଆଲ ଖୋଜିବାକୁ ଚେଷ୍ଟା କରିବେ। ସେଥିପାଇଁ ଆମେ ଗୋଟେ ମ୍ୟୁଚୁଆଲ ଗ୍ରୁପ କ୍ରିଏଟ୍ କରିବା TGT ଆର୍ଟ୍ସର, ଆଉ TGT ଆପଣଙ୍କର ଓଡ଼ିଆର ବି କ୍ରିଏଟ୍ କରିବା। TGT Odia ତ ଫାଷ୍ଟ ଏବେ କ୍ରିଏଟ୍ ହେଇଛି, TGT ଆର୍ଟ୍ସର କ୍ରିଏଟ୍ କରିବା। ଆଉ ଯଦି ଆପଣଙ୍କର ହେଇଯାଉଛି, ତାହେଲେ ଆପଣମାନେ ଫାଷ୍ଟ ଆପଣଙ୍କ ପ୍ରାୟୋରିଟି ରହିବ ମ୍ୟୁଚୁଆଲ ଖୋଜିବେ ଆପଣମାନେ। କଳାହାଣ୍ଡିରେ ଆପଣ ଯଦି ଜବ୍ ପାଇଲେ, ଜଗତସିଂହପୁର ବିଲଙ୍ଗସ୍ କରୁଛନ୍ତି, କିନ୍ତୁ ଆପଣ ସେଇ ଟାଇମରେ ଦେଖିବେ ଯେ କଳାହାଣ୍ଡିର କୋଉ ପିଲା ଆପଣଙ୍କର ମାନେ ପଶ୍ଚିମ ଓଡ଼ିଶାର ଯୋଉ ପିଲା, କୋଉ ପିଲା ଏପଟେ ଜଏନ୍ କରିଛି, ଆପଣଙ୍କର କୋଷ୍ଟାଲ ଓଡ଼ିଶାରେ ଜଏନ୍ କରିଛି, ତ ସେଇ ଜିନିଷଟା ଆପଣ ଦେଖିବାକୁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ମ୍ୟୁଚୁଆଲ ଅପସନ୍ ରହିଛି। ତ ମ୍ୟୁଚୁଆଲ ଟ୍ରାନ୍ସଫର ରିଗାର୍ଡିଂ ମାନେ ମୁଁ ଅଲରେଡ଼ି ଭିଡ଼ିଓ ବି ପକେଇଛି। ଆଉ ଆପଣଙ୍କର ଯେତେବେଳେ ଟ୍ରାନ୍ସଫର ପୋର୍ଟାଲ ଓପନ୍ ହେବ, ଆପଣଙ୍କର ମେ ମାସରେ ଆପଣଙ୍କର ଟ୍ରାନ୍ସଫର ପୋର୍ଟାଲ ଓପନ୍ ହୁଏ।
ମାନେ ମ୍ୟୁଚୁଆଲ ଟ୍ରାନ୍ସଫର ଠାରୁ ଆରମ୍ଭ କରି ଇଣ୍ଟର ଡିଷ୍ଟ୍ରିକ୍ଟର ସ୍ପାଉସ୍ ଗ୍ରାଉଣ୍ଡ ଟ୍ରାନ୍ସଫର ସବୁ ଓପନ୍ ହୁଏ। ତ ସେ ଟ୍ରାନ୍ସଫର ଆସିବା ପୂର୍ବରୁ ମୁଁ ଆପଣଙ୍କର ଭିଡ଼ିଓ କରି ସବୁ କିଛି ଇନଫର୍ମେସନ୍ ଜଣେଇବି, କେମିତି କ'ଣ ଆପ୍ଲାଏ କରିବେ, କେଉଁ ପ୍ରୋସେସରେ। ଯେହେତୁ ମୁଁ ଅଲରେଡ଼ି ଟ୍ରାନ୍ସଫର କରିକି ଆସିଛି କଳାହାଣ୍ଡି ଜଗତସିଂହପୁର ଡିଷ୍ଟ୍ରିକ୍ଟ, ତ ଆପଣମାନଙ୍କୁ ପରଫେକ୍ଟ ଜିନିଷ କହିବି। ତ ଆପଣମାନେ ରହିଥାନ୍ତୁ। ଆଉ ଯଦି ଆପଣଙ୍କର ସ୍କୁଲ ରିଗାର୍ଡିଂ, ଚଏସ୍ ରିଗାର୍ଡିଂ କିଛି ଡାଉଟ୍ ରହୁଛି, ଆଉ ଗୋଟେ ହେଲା ଦେଖନ୍ତୁ, ଯେଉଁମାନେ କି ସ୍କୁଲ ଚଏସ୍ କରିବେ, ସ୍କୁଲ ଚଏସ୍ ଯେତେବେଳେ ଆପଣମାନେ କରିବେ, ସେଠି ଦୁଇ ଦୁଇଟା ସ୍କୁଲ ବି ବେଳେବେଳେ ଦେଖାଏ, ମାନେ ଦୁଇଟା ସ୍କୁଲ ବି ବେଳେବେଳେ ଦେଖିବ। ଆପଣ ଭାବିବେନି ଯେ ସେ ଦୁଇଟା ସ୍କୁଲ ଦେଖିଲା ମାନେ ସେ ଦୁଇଟା ପୋଷ୍ଟ ଭ୍ୟାକାଣ୍ଟ ଅଛି। ତ ଏଇ ଜିନିଷଟା ମନେ ରଖିଥିବେ। ଏଇଟାକୁ ଆପଣମାନେ ମାନେ ରାଣ୍ଡମଲି ମନ ଇଚ୍ଛା ଦେବେନି। ଆପଣମାନେ ଦେଖିବେ, ସବୁ ଡିଷ୍ଟାନ୍ସ ଦେଖିବେ, ଇଏ ଦେଖିବେ, ତ ସବୁ କିଛି ଆପଣମାନେ ଦେଖିକି ଆପଣଙ୍କର ଯୋଉଟା ସୁବିଧା ହଉଥିବ, ରହିବା ପାଇଁ ଫାସିଲିଟି ଥିବ, ସବୁ ଥିବ, ତ ଦେଖିବେ। ଯେହେତୁ ଗୋଟେ ଆପଣଙ୍କୁ ମାନେ ଚାନ୍ସେସ୍ ମିଳିଛି, ତ ସେଇ ଜିନିଷ ଦେଖିକି ଆପଣମାନେ ସ୍କୁଲ ଚଏସ୍ଟା ଦେବେ। କାରଣ ଥରେ ଯଦି ସ୍କୁଲ ଚଏସ୍ ଆପଣଙ୍କର ଭୁଲ ହେଇଯାଉଛି, ପରବର୍ତ୍ତୀ ଷ୍ଟେପ୍ରେ ସେଇଟା ଆପଣଙ୍କର ମାନେ ଆପଣ ଚାହିଁଲେ ବି ଟ୍ରାନ୍ସଫର ମାନେ କରିବାକୁ ଚାହୁଁଥିବେ, ଟ୍ରାନ୍ସଫରଟା ଟିକେ କମ୍ପ୍ଲିକେଟେଡ଼ ହେବ। ତ ସେଇଥିପାଇଁ ଆପଣମାନେ ଏଇଟା ମନେ ରଖିବେ ସ୍କୁଲ ଚଏସ୍ ପୂର୍ବରୁ। ତ ଆପଣମାନଙ୍କ ପାଇଁ ଟେଲିଗ୍ରାମ ଗ୍ରୁପ ମୁଁ ଦେଇଦେବି ଲିଙ୍କ ଟେଲିଗ୍ରାମ ଗ୍ରୁପର। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛି ଜଏନ୍ କରିବେ। ଆଉ ଯେଉଁମାନେ ପାଇନାହାନ୍ତି, ସିଲେକ୍ସନ୍ ହେଇନି, ତ ଆଗକୁ SSB ଟିଜିଟିର ବି ରିକ୍ରୁଟମେଣ୍ଟ ଆସିବ। LTR process complete ପରେ ଆପଣମାନେ ପଢ଼ାପଢ଼ି କଣ୍ଟିନ୍ୟୁ ରଖିଥାନ୍ତୁ। ତ ଏଇଟା ରହିଥିଲା ଆଜିର ଡିଟେଲ୍ସ ଭିଡ଼ିଓ। ତ ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you for watching this.